ମାସକୁ କେତେଥର ସେକ୍ସ୍ କଲେ ସୁସ୍ଥ ରହେ ଶରୀର? ଜାଣନ୍ତୁ କ'ଣ କହିଲେ ଡାକ୍ତର। ଅନେକ ଭାରତୀୟ ସେମାନଙ୍କର ଯୌନ ସମ୍ପର୍କ ବିଷୟରେ ଖୋଲାଖୋଲି ଭାବରେ କହିବାକୁ ଲାଜ କରନ୍ତି। କିନ୍ତୁ ଏହା ବିଷୟରେ କହିବା କେବଳ ଯୌନ ସମ୍ବନ୍ଧରେ ଆମର ଜ୍ଞାନକୁ ବଢ଼ାଏ ନାହିଁ, ବରଂ ଏହାର ଅନେକ ଲାଭ ମଧ୍ୟ ଅଛି। ସେଥିପାଇଁ ଆଜିକାଲି ସ୍କୁଲ ଦିନରେ ଯୌନ ଶିକ୍ଷା ଶିଖିବାକୁ ପରାମର୍ଶ ଦିଆଯାଇଛି। ପ୍ରେମ, ଲୋଭ, ଇଚ୍ଛା, ସ୍ପର୍ଶ ଇତ୍ୟାଦି ଅନେକ ଭାବନାକୁ ପ୍ରକାଶ କରିବାକୁ ଯୌନ ବ୍ୟବହୃତ ହୁଏ। ପ୍ରେମୀ ଯୁଗଳ କିମ୍ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କକୁ ମଜବୁତ କରିବାରେ ସାହାଯ୍ୟ କରେ। ଶାରୀରିକ ସମ୍ପର୍କର ଲାଭ। ଶାରୀରିକ ସମ୍ପର୍କ କେବଳ ଆମ ଶରୀରରେ ଅନେକ ପରିବର୍ତ୍ତନ ଆଣିନଥାଏ, ବରଂ ଅନେକ ଲାଭ ମଧ୍ୟ ଦେଇଥାଏ। ରକ୍ତଚାପ ହ୍ରାସ କରିବାରେ ଏବଂ ଚାପରୁ ମୁକ୍ତି କରିବାରେ ସାହାଯ୍ୟ କରେ। ସେକ୍ସ ଆମକୁ ଆତ୍ମବିଶ୍ୱାସ, ଭଲ ନିଦ, ରକ୍ତ ସଞ୍ଚାଳନ ଦେଇଥାଏ ଏବଂ ଆମର ବ୍ୟକ୍ତିଗତ ଜୀବନରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଆଣିଥାଏ। ମାସରେ କେତେଥର ସେକ୍ସ କରନ୍ତି? ଗୋଟିଏ ମାସରେ ଆପଣ କେତେଥର ଶାରୀରିକ ସମ୍ପର୍କ ରଖିପାରିବେ, ତାହାର କୌଣସି ସୀମା ନାହିଁ। କିନ୍ତୁ କିଛି ଡାକ୍ତର ସପ୍ତାହରେ ଥରେ ଶାରୀରିକ ସମ୍ପର୍କ ରଖିବାକୁ ପରାମର୍ଶ ଦିଅନ୍ତି। କୁହାଯାଏ ଯେ ଏହା ଅଂଶୀଦାରମାନଙ୍କ ମଧ୍ୟରେ ଘନିଷ୍ଠତା ବଢ଼ାଇଥାଏ ଏବଂ ସମ୍ପର୍କକୁ ମଜବୁତ କରିଥାଏ। ଅତ୍ୟଧିକ ଯୌନ କାରଣରୁ ସମସ୍ୟା। ଯୌନ ସମ୍ପର୍କରେ ଯେତିକି ଲାଭ ଅଛି, ଏହାର ଗମ୍ଭୀର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଅଛି। ଷ୍ଟ୍ରେସ୍ ବଷ୍ଟିଂ ସେକ୍ସ ବେଳେବେଳେ ଚାପଗ୍ରସ୍ତ ହୋଇପାରେ। ଏହା ବେଳେବେଳେ ପିଠି ଯନ୍ତ୍ରଣା ଦେଇଥାଏ। ପୁରୁଷମାନେ ବାରମ୍ବାର ଡିସଚାର୍ଜ ସମସ୍ୟା ଅନୁଭବ କରିପାରନ୍ତି ଏବଂ ମହିଳାମାନେ ଆନନ୍ଦ ଅନୁଭବ କରିପାରନ୍ତି ନାହିଁ। ବେଳେବେଳେ ଜଣେ ମହିଳା ଗର୍ଭବତୀ ହୁଅନ୍ତି। ଯେଉଁମାନେ ସନ୍ତାନ ପ୍ରସବ କରିବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ଏହା ଏକ ବଡ଼ ସମସ୍ୟା ହୋଇପାରେ। ଯେଉଁମାନେ ସନ୍ତାନ ପ୍ରସବ କରିବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ଏହା ଏକ ବଡ଼ ସମସ୍ୟା ହୋଇଯାଏ ବୋଲି ଡାକ୍ତରମାନେ କହିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।